ଅଲଗା ଜନରାର ସିନେମାଟା କରିଛୁ। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ଗୋଟେ ମାସ୍ ସିନେମା ତିଆରି କରୁଛୁ, ବହୁତ ଭଲ ଟିମ୍କୁ ନେଇକି ତିଆରି କରୁଛୁ। ଯେଉଁ ଟିମ୍କୁ ନେଇଛୁ, ସେମାନେ ସିନେମାଟାକୁ ବହୁତ ପ୍ରମୋସନ୍ କରୁଛନ୍ତି, ଭଲ ପ୍ରମୋସନ୍ କରୁଛନ୍ତି।
ନୂଆ ଫେସ୍ ଆମେ ଦେଖୁଛୁ, ଏହା ପଛରେ କ'ଣ ରହିଛି? କାହିଁ ନୂଆ ପିଲାଙ୍କୁ କାହିଁକି ଆପଣମାନେ ବାଛିଲେ?
ଆମେ ଏ ଯେଉଁ ଷ୍ଟୋରିଟା ନେଇଛୁ, ଏଇଟା ଷ୍ଟୋରିଟା ୟଙ୍ଗଷ୍ଟର୍ସ ମାନଙ୍କ ଉପରେ ନେଇଛୁ। ସେଥିପାଇଁ ନାଁଟା ଦେଇଛୁ ଘମାଘୋଟ, ଯେଉଁଟାକି ଗୋଟେ ଆକ୍ସନ୍ ଫିଲ୍ମଟା। ଆକ୍ସନ୍ ଫିଲ୍ମ ମାନେ ଆପଣ ଆଜିକା ଡେଟ୍ରେ ଯେଉଁ ଯେଉଁ ଇନସିଡେଣ୍ଟ ସବୁ ହେଉଛି ଆମ ଚାରିଆଡ଼େ, ଆମ ସର୍କଲରେ, କଲେଜରେ ହେଉ କି ଘରେ ହେଉ କି ପଡ଼ିଆରେ ହେଉ କି କୌଣସି ଅଲଗା ଅକେଜନରେ ହେଉ, ବିଭିନ୍ନ ପ୍ରକାର ଘଟଣା ଅଘଟଣ ସବୁ ଘଟୁଥାଏ। ସେଇ ଘଟଣା ଗୁଡ଼ାକୁ ଆଉ ଅଘଟଣକୁ ନେଇକି ସିନେମାଟା ତିଆରି ହେଇଛି, ଯାହା ନାଁ ଆମେ ଦେଇଛୁ ଘମାଘୋଟ। ତେଣୁକରି ୟଙ୍ଗଷ୍ଟର ସେଇ ଜାଗାରେ ଦରକାର।
ସାର୍, ଆଜ୍ ଏ ପ୍ରଡ୍ୟୁସର କେମିତି ଦେଖୁଛନ୍ତି ଆପଣ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ଏବଂ ତା ଭିତରେ ଆପଣ ସବୁ ୱେଲ୍ ନୋନ୍ ଫେସେସ୍କୁ ନେଇକି କରୁଛନ୍ତି, ଗୋଟେ ମଲ୍ଟି ଷ୍ଟାର କାଷ୍ଟ ଆମେ କହିପାରିବା। କେମିତି ଦେଖୁଛନ୍ତି, କେମିତି ଫିଲ୍ମ କେମିତି ଆସିବ ଏବଂ କ'ଣ ଫିଲ୍ମର ଇଏ ରହିବ, ଲୋକଙ୍କର ଆଦୃତା କେମିତି ରହିବ, ଲୋକମାନେ କେମିତି ଗ୍ରହଣ କରିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫିଲ୍ମ ତିଆରି କରିବାରେ ପାଖାପାଖି ଆମକୁ 9-10 ମାସ ହେଇଗଲାଣି। ଆମର ରେସ୍ପନ୍ସ ଡେ ୱାନ୍ରୁ ରେସ୍ପନ୍ସ ଭଲ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ କହିବି, ଲୋକମାନଙ୍କର ଯେଉଁ ଆକ୍ସେପ୍ଟାନ୍ସଟା ଅଛି କି ଆପ୍ରିସିଏସନ୍ଟା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ପାଇଁକି ଏତେ ଅଧିକା ନାହିଁ। କିନ୍ତୁ ଲାଷ୍ଟ କିଛି ଗତ ଗୋଟେ 2 ବର୍ଷ ହେବ କିଛି ଗୋଟା ଫିଲ୍ମ ଭଲ ବିଜନେସ୍ କରିଛି, ଭଲ ନାଁ କମେଇଛି, ଇଣ୍ଡିଆରେ ବି ହେଉ ବାହାରେ ବି ହେଉ, ଆଉ ଭଲ ବକ୍ସ ଅଫିସ୍ ରିଟର୍ଣ୍ଣ ବି ଦେଇଛି। ସେଇ ସବୁ ଜିନିଷକୁ ଆମେ ଦେଖିକି ଷ୍ଟ୍ରାଟେଜାଇଜ୍ କରିକି ଗୋଟେ ଭଲ ସିନେମାଟା କରିବାକୁ ଚେଷ୍ଟା କରୁଛୁ।
ବଜେଟ୍ ଉପରେ କେତେ ଗୁରୁତ୍ୱ ଦେଇଛନ୍ତି ଆପଣ?
ବଜେଟ୍ ଜାଗାରେ ଆମେ କୌଣସି ଜାଗାରେ କନଷ୍ଟାଣ୍ଟ ରଖିନୁ କି କଞ୍ଜୁସି କରିନୁ। ଗୋଟେ ଯେଉଁ ଜାଗାରେ ଯାହା ଦରକାର ଅଛି ସେୟା ଇନଭେଷ୍ଟ କରିକି ସିନେମାଟା ତିଆରି କରୁଛୁ, ଯେମିତି ଲୋକଙ୍କୁ ଲାଗିବନି ଯେ ଆମେ କୌଣସି ଜାଗାରେ କମ୍ପ୍ରମାଇଜ୍ କରୁଛୁ। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ଯେ ଆମେ ଲୋକେସନ୍ ହେଉ କି ମ୍ୟୁଜିକ୍ ହେଉ କି କ୍ୟାମେରା ୱାର୍କ ହେଉ, ଏଇ ସିନେମାରେ ଆମେ ଯେହେତୁ ଆକ୍ସନ୍ ସିନେମା, ପାଖାପାଖି 28-29 ଦିନର ଆମେ କେବଳ ହୋମୱାର୍କ କରିଥିଲୁ ଆକ୍ସନ୍ର, ତ ତା ଜାଗାରେ ବି ଖର୍ଚ୍ଚ କରିଥିଲୁ। ଗୁଡ଼ାଏ କ୍ୟାମେରା ଆମେ କରିଛୁ, କାହିଁକିନା ଆକ୍ସନ୍ ଫିଲ୍ମ ତିଆରି କଲେ ଏକ୍ସଟ୍ରା କ୍ୟାମେରା ଆପଣଙ୍କର ୟୁଜ୍ କରାଯାଏ। ସେ ଏକ୍ସଟ୍ରା କ୍ୟାମେରା ବହୁତ ୟୁଜ୍ କରୁଛୁ। ତେଣୁକରି ଭାବୁଛୁ ଫିଲ୍ମଟା ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ସିନେମାଟୋଗ୍ରାଫି ହେଇଛି, ଭଲ ଲାଗିବ ଲୋକଙ୍କୁ।
ଓଡ଼ିଆ ଫିଲ୍ମକୁ ନେଇକି ଅନେକ ସମୟରେ ହଲ୍ର ଅସୁବିଧା ଦେଖାଯାଏ, ଅନେକ ସମୟରେ ହଲ୍ ମଧ୍ୟ ମିଳେନି ଏବଂ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତାକୁ କେତେ ଗୁରୁତ୍ୱ ଦେଇଛନ୍ତି ଆପଣ ଏବଂ କେତେଟା ହଲ୍ରେ ଆସିବ ସେ ନେଇ କିଛି ଅତି ପ୍ରାକ୍ ଆକଳନ ରହିଛି?
ହଲ୍ ପାଇଁକି ଗୋଟେ ହଲ୍ ମାଲିକମାନଙ୍କର ହଉ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଗୋଟେ ହିଚ୍ ଏପର୍ଯ୍ୟନ୍ତ ବି ଅଛି। କିନ୍ତୁ ସେଥିପାଇଁକି ଆମେ ରାଜଶ୍ରୀ ଫିଲ୍ମସକୁ ଆପ୍ରୋଚ୍ କରିଥିଲୁ। ସେମାନେ ଫିଲ୍ମର ଟ୍ରେଲର୍ ଦେଖିଲେ, ଟିଜର୍ ଦେଖିଲେ, ଦେଖି ତାଙ୍କୁ ଭଲ ଲାଗିଲା। ସୋ ସେମାନେ ଆମର ଡିଷ୍ଟ୍ରିବ୍ୟୁସନ୍ ପାର୍ଟନର୍, ସେମାନେ ଯେଉଁମାନେ କି ଲାଷ୍ଟ ଫିଲ୍ମ କର୍ମ ବି କରିଥିଲେ, ସେମାନେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟନର୍ ଅଛନ୍ତି। ଆମେ ଆଶା କରୁଛୁ ସେମାନେ ଆମକୁ ସପୋର୍ଟ କରିବେ ଆଉ ଆମକୁ ଭଲ ଥିଏଟର୍ ଗୁଡ଼ା ବି ମିଳିବ। ଆମେ ପାଖାପାଖି ଫାଷ୍ଟ ୱିକ୍ରେ ପାଖାପାଖି 45-50ଟା ସ୍କ୍ରିନ୍ରେ ଆସୁଛୁ। ତାପରେ ସ୍କ୍ରିନ୍ ନିଶ୍ଚୟ ଆଦୃତ ହେଲେ ବଢ଼ିବ ଆହୁରି।
ସାର୍, ଓଡ଼ିଶାର ରିମୋଟ୍ ଏରିଆରେ ଏବଂ ଯେମିତି ମାଲକାନଗିରି ହେଲା, କନ୍ଧମାଳ ହେଲା, ସେଠି ମଧ୍ୟ ପିଲାମାନେ, ଲୋକମାନେ ମୁଭି ଦେଖିବାକୁ ଚାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରେ ନା। କିଛି ସ୍ପେଶାଲ ସ୍କ୍ରିନିଂ ଅଥବା କିଛି ଟାଉନ୍ ହଲ୍ ନେଇକି ହେଲା କି କିଛି ଗାଁ ମାନଙ୍କରେ ସ୍କ୍ରିନିଂ କରାଗଲା, ଏଭଳି କିଛି ସ୍ୱତନ୍ତ୍ର ଭାବେ ଆପଣ ନୂଆ କରିବେ କି?
ଯେଉଁ ଯେଉଁ ଜାଗାରେ ସ୍କ୍ରିନ୍ସ ନାହିଁ, ଆମେ ସେ ଜାଗାକୁ ଯେମିତି ହେଲେ ପହଞ୍ଚିକି ଲୋକଙ୍କୁ ଫିଲ୍ମଟା ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଜୟପୁର, କୋରାପୁଟରେ, ରାୟଗଡ଼ାରେ ତ ଥିଏଟର୍ସ ଅଛି, ସେଇଠି ରିଲିଜ୍ ଆମେ କରିବୁ। ପ୍ରାୟ ଓଡ଼ିଶାର ସବୁ ଜାଗାକୁ ଆମେ ଟଚ୍ କରିବାକୁ ଚେଷ୍ଟା କରିବୁ। ଆଉ ଆମକୁ ବହୁତ ରେସ୍ପନ୍ସ ଭଲ ଅଛି ସାଉଥ୍ ଓଡ଼ିଶାରୁ। ଧରିନିଅନ୍ତୁ ବ୍ରହ୍ମପୁର ହେଉ, ରାୟଗଡ଼ା ହେଉ, କୋରାପୁଟ, ଜୟପୁର ହେଉ, ବହୁତ ଭଲ ରେସ୍ପନ୍ସ ଅଛି। ଆମେ ଟ୍ରେଲର୍ ରିଲିଜ୍ କଲା ପରେ ଆମେ ଦେଖୁଛୁ ଯେ response is very fantastic. So ଆଶା କରୁଛୁ ସମସ୍ତେ ଦେଖିବେ।
ସାର୍, ପ୍ରତି ଫିଲ୍ମ ନିଜର ଗୋଟେ ଭାଗ୍ୟ ନେଇକି ଆସେ ଏବଂ ତାର ଗୋଟେ ସ୍ୱତନ୍ତ୍ର USP ଥାଏ, ଯେଉଁଥିପାଇଁ ଲୋକ ଦେଖନ୍ତି। ଏ ଘମାଘୋଟକୁ ଲୋକମାନେ କାହିଁକି ଦେଖିବେ?
ଘମାଘୋଟକୁ ଏଇଥିପାଇଁ ଲୋକମାନେ ଦେଖିବେ କି ମୁଁ ସମସ୍ତଙ୍କୁ କହିବି ଦେଖନ୍ତୁ ଯେ ଗୋଟେ ଗ୍ରାଣ୍ଡ ସ୍କେଲ୍ରେ ଆମେ ତିଆରି କରୁଛୁ ସିନେମାଟା। ଆପଣ ଯେତେବେଳେ ସିନେମାଟା ଦେଖିବେ, ଆପଣଙ୍କୁ ବହୁତ ଗ୍ରାଣ୍ଡ ଲାଗିବ, ବହୁତ ବଡ଼ ଲାଗିବ। ବହୁତ ବଡ଼ ଷ୍ଟାରକାଷ୍ଟକୁ ନେଇ କରୁଛୁ। ଆମର କ୍ରିଉ ହିଁ ଥିଲେ ପାଖାପାଖି 160, 162 ଜଣ କ୍ରିଉ ଥିଲେ। ଆପଣ ଯଦି ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ ଆଉ ସବୁ ଷ୍ଟାରକାଷ୍ଟକୁ ନେବେ, ସେମାନେ ପାଖାପାଖି 100 ଉପରେ କେବଳ ଆକ୍ଟର୍ସ ଅଛନ୍ତି ଫିଲ୍ମରେ। ସେଟାକୁ ନେଇକି କରିବା ଗୋଟେ ଗ୍ରାଣ୍ଡନେସ୍ ଦେଖାଉଛି। ଦ୍ୱିତୀୟରେ ଆମେ ଗୋଟେ ଷ୍ଟାଡ଼ିୟମ୍ ଦେଖେଇଛୁ, ଷ୍ଟାଡ଼ିୟମ୍କୁ ଫିଲ୍ଅପ୍ କରିକି ଦେଖେଇଛୁ, ସେଇଟାକୁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫିଲ୍ମରେ ଗ୍ରାଣ୍ଡିୟରଟା ଅଛି, ଲୋକଙ୍କୁ ଭଲ ଲାଗିବ ଦେଖିବା ପାଇଁ ଗ୍ରାଣ୍ଡିୟର। ବହୁତ କିଛି ଜିନିଷ ଅପଡ଼େଟେଡ଼ ଜିନିଷ ଆମେ ୟୁଜ୍ କରୁଛୁ ଏଥିରେ, ଯେଉଁଟା ନୂଆ ଲାଗିବ ଲୋକଙ୍କୁ ଦେଖିବା ପାଇଁକି। ଆଉ ମ୍ୟୁଜିକ୍ ଗୋଟେ ଅଲଗା ଲେଭେଲରେ ଆମେ କରୁଛୁ। ଏଇ ମ୍ୟୁଜିକ୍ ପାଇଁକି ଆମେ କିଛି ବାହାରର ମ୍ୟୁଜିକ୍ର ସପୋର୍ଟ ନେଇଛୁ, ଯେମିତିକି କଲ୍କିର କିଛି ମ୍ୟୁଜିକ୍ ଆସିଷ୍ଟାଣ୍ଟମାନଙ୍କୁ ସେମାନଙ୍କୁ ନେଇଛୁ, ପୁଷ୍ପାରେ କିଛି ମ୍ୟୁଜିକ୍ ସ୍କୋର୍ କରିଥିଲେ ତାଙ୍କୁ ନେଇଛୁ। ଆମେ କିଛି ଇନଭେଷ୍ଟ କରୁଛୁ ସେ ଜାଗାରେ ବି, ଯେମିତି BGM ବହୁତ ଭଲ ଲାଗିବ ଲୋକଙ୍କୁ। ଯେହେତୁ ଆକ୍ସନ୍ ଫିଲ୍ମରେ BGMଟା ଭଲ ହେବା ଦରକାର, କିନ୍ତୁ BGMଟା ଚେଷ୍ଟା କରୁଛୁ ବହୁତ ନେକ୍ସଟ ଲେଭେଲରେ ପହଞ୍ଚାଇବା ପାଇଁ।
ସାର୍, ଅନେକ ଓଡ଼ିଆ ଫିଲ୍ମ ଆମେ ଦେଖିଛେ, ଦମନ ଚଳଚ୍ଚିତ୍ର ଦେଖିଛେ, ଅନେକ ଓଡ଼ିଆ ଫିଲ୍ମ ହିନ୍ଦୀରେ ମଧ୍ୟ ଡବିଂ ହେଇଛି ଓ ବିଭିନ୍ନ ଲାଙ୍ଗୁଏଜରେ ଡବିଂ ହେଇଛି। କିଛି ପ୍ଲାନ୍ ଅଛି ଅଲଗା ଲାଙ୍ଗୁଏଜରେ ଆସିବାର ଏବଂ ଅଲଗା ଲାଙ୍ଗୁଏଜରେ ଡବ୍ କରିକି ଲୋକ?
ଆମର ପ୍ଲାନ୍ ଅଛି ସିନେମାଟାକୁ ପ୍ରଥମେ ଓଡ଼ିଆ ରିଲିଜ୍ କରିକି ତାପରେ ଆମର ଓଡ଼ିଶାରେ ଯେଉଁ ତେଲୁଗୁ ରିଜନଟା ଅଛି, ସେ ତେଲୁଗୁ ରିଜନରେ ଆମେ ତେଲୁଗୁରେ ତାକୁ ରିଲିଜ୍ କରିବୁ, କିନ୍ତୁ ଆଫ୍ଟର ୱାନ୍ ୱିକ୍। ତାପରେ ଆମେ ଯେହେତୁ ବର୍ତ୍ତମାନ ଆମକୁ ମାଲାୟାଲମର ଆଉ ହିନ୍ଦୀର ରାଇଟ୍ସ ପାଇଁକି ଅଲରେଡ଼ି ପ୍ରପୋଜାଲ୍ ଆମ ପାଖକୁ ଆସିଗଲାଣି, ସୋ ଆମେ ହେଇପାରେ କୌଣସି ମାଲାୟାଲମ OTTକୁ ଆଉ ହିନ୍ଦୀ OTTକୁ ଆମେ ଡବ୍ କରିକି ଆମେ ଦେବୁ ତାଙ୍କୁ। We have already orders, ଆମକୁ ପାଇଯାଇଛୁ ଆମେ ଅର୍ଡ଼ର୍ସ ତାର, ଆମେ ତାଙ୍କୁ ସେ ଡବ୍ କରି ଆମେ ସେଇଟା ଦେଇଦେବୁ। ସେପଟେ ରିଲିଜ୍ ନ କରିକି ଡବ୍ କରି OTTରେ ଦେଇଦେବୁ ଆମେ। Thank you, ଧନ୍ୟବାଦ।